ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଛୁ ଆମର ନାନୀ ଘରକୁ, କାହିଁକିନା ନାନୀ ଘରେ ଆମର ମୋ ଭଣଜାର ପୂଜା ଚାଲିଛି। ତ ସେଠାକୁ ଆମେ ଆଟେଣ୍ଡ ହେବାକୁ ଯାଉଛୁ, ଯୋଗଦାନ ଦେବାକୁ। ତ ସାଙ୍ଗମାନେ, ଆମର ରୋଡ଼ର ଭ୍ୟୁ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ଭାରତମାଳା ଓଭର ବ୍ରିଜ୍, ତଳେ ତଳେ ଯାଉଛୁ। ତା ସହିତ ଏ ପାଖର ଏରିଆର ଭ୍ୟୁ ନା ସାଙ୍ଗମାନେ, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଥିଲା। ତ ମୋତେ ତ ଦେଖିକି ବହୁତ ହିଁ ମନ ଖୁସି ଲାଗୁଥିଲା। ତ ଗଲାବେଳେ ଏମିତି କିଛି ରୋଡ଼ର ଭ୍ୟୁ ରହିଛି ସାଙ୍ଗମାନେ, ଆପଣମାନେ ବି ଥରେ ଦେଖିଦିଅନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା।
Yang Ei, sabar nai. ହଁ, କେନ୍ତା ଲାଗଲାନ କି ଜର ରକ୍ତ ଜର ଆନବାକେ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆମ ନାନୀ ଘରକୁ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଦିବାସୀମାନଙ୍କର ତ ଲୋକ ଆସିଲା ପରେ, ଗେଷ୍ଟ ଆସିଲା ପରେ ଗୋଟିଏ ଢାଳ ପାଣି ଦେଇକି ସେମାନଙ୍କୁ ସ୍ୱାଗତ କରାଯାଇଥାଏ। ତାପରେ ଯାଇକିରି ସେମାନଙ୍କୁ ବସିବାକୁ କୁହାଯାଏ। ତ ଏମିତି କିଛି ରହିଛି ଆମ ଆଦିବାସୀମାନଙ୍କର ପରମ୍ପରା। ତ ଯେଉଁମାନଙ୍କୁ ଯଦି ଆମେ ଗୋଟେ ଢାଳ ପାଣି ନ ଦେଇକି ଘରେ ବସିବାକୁ କହିବା, ତ ତାଙ୍କ ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସିଥାଏ, ଯାହାକି ସେମାନେ ମନରେ ଭାବିଥାନ୍ତି କି ହଁ, ଆମେ ଯାଇଥିଲୁ, ଆମକୁ ଗୋଟେ ଢାଳ ପାଣି ବି ଦେଲେ ନାହିଁ, କି ବସିବାକୁ କହିଲେ ବି ତାଙ୍କ ମନରେ ଗୋଟେ ଶାନ୍ତି ନଥାଏ। ତ ସେଥିପାଇଁ ବୋଲିକି ସର୍ବପ୍ରଥମେ ଗୋଟେ ଢାଳ ପାଣି ଦେଇଥାନ୍ତି ଆଉ ବସିବାକୁ କହିଥାନ୍ତି। ଆଉ କିଛି ନଦେଲେ ନାହିଁ, ବାକି ଗୋଟିଏ ଢାଳ ପାଣି ଦେଲେ ସେମାନଙ୍କୁ ଶାନ୍ତି ଲାଗିଥାଏ ଆଉ ଗୋଟେ ଭଲ ଫିଲ୍ ମନରେ ଆସିଥାଏ। ଆଉ ତାଙ୍କ ମନରେ ସେଇଟା ହିଁ ସମ୍ମାନ ବୋଲି ନିଜକୁ ଭାବିଥାନ୍ତି। ତ ସେମିତି କିଛି ଆମ ଆଦିବାସୀମାନଙ୍କରେ ପରମ୍ପରା ରହିଛି, ନିୟମଟି ରହିଛି ସାଙ୍ଗମାନେ। ତ ଦେଖିପାରୁଥିବେ, ଇଆଡ଼େ ଆମର ନାନୀ ଘରେ ଯାହା ଆମର ଭଣଜାଙ୍କର ପୂଜା ଚାଲିଛି। ତ ସେମାନେ ଶେଷ କରିକି ଆସୁଥିବା ସମୟର ଦୃଶ୍ୟଟି ଏଇଟା। ତ ମୁଁ କିଛି ଭିଡ଼ିଓ କ୍ଲିପ୍ ନେଇଥିଲି। ତ ଏମିତି କିଛି ସେମାନେ କରିଥିଲେ। ମୁଁ ତ ଆଉ ଆଗକୁ ସେଠାରେ ଯାଇନି ଯେଉଁଠି ପୂଜା ହେଇଥିଲା। ତ କ'ଣ କ'ଣ କରିଥିଲେ ତାହା ତ ମୁଁ ଦେଖିନି, କାହିଁକିନା ବର୍ଷା ବି ଟିକେ ଟିକେ ହେଉଥିଲା। ତା ସହିତ ମୋ ପୁଅ ସହିତ ଆମେ ଘରେ ହିଁ ରହିଥିଲୁ ସାଙ୍ଗମାନେ। ଆଉ ଦେଖିପାରୁଥିବେ, ସେମାନେ ନଦୀରୁ ପାଣି ଆଣିକି ବୋହିକି ନାଚି ନାଚିକି ଆସୁଛନ୍ତି। ଯେଉଁମାନେ ନାଚୁଛନ୍ତି ସେମାନଙ୍କୁ କହିବେ ଗୁରୁମାଇନି ଆମର ଆଦିବାସୀ ଭାଷାରେ। ତ ଏମିତି କିଛି ରହିଛି। ଆଗକୁ ଭିଡ଼ିଓରେ ବନି ରହିଥାନ୍ତୁ ଆଉ ଦେଖନ୍ତୁ, ମଜା ନିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ।
କେନକେ ଯା, କେନକେ ଯା।
ତ ସାଙ୍ଗମାନେ, ଆମେ କିଛି ଘଣ୍ଟା ପାଇଁ ଆସିଥିଲୁ ନାନୀ ଘରକୁ ଆଜି ପୂଜାରେ ଖାଲି ଆଟେଣ୍ଡ ହେବା ପାଇଁ। ତ ଦେଖିପାରୁଥିବେ ଆମର କୋରାପୁଟିଆ ନାଚ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଆମକୁ ଘରକୁ ଗଲା ପରେ ଆମର ଫାଷ୍ଟଫୁଡ଼୍ ଦୋକାନ ବି କରିବାର ଅଛି, କାହିଁକିନା ଆମର ସାମାନ ଯାକ ରହିଯାଇଛି। ନ କଲେ ଆମେ ମାନେ ଆଜିର ଆମର ଇନକମ୍ ବାହାରିବ ନାହିଁ। ତ ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ମୋର ସ୍କୁଟିଟି ଏଇଠି ରହିଯାଇଛି ଖରାପ ହେଇକି, ପଇସା ନଥିବା କାରଣରୁ ଏମିତି ଖରାପ ହେଇକି ପଡ଼ି ରହିଛି। ଜାଣିନି କେବେ ତିଆରି କରିବି। ତ ଆପଣମାନଙ୍କର ଭଲ ପାଇବା ଯଦି ହେବ ଆଗକୁ, ତ ବହୁତ ଭଲ ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ସା କମେଣ୍ଟ ବି କରନ୍ତୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଆଦିବାସୀ।